ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗଟିକୁ ଆରମ୍ଭ କରିବା। ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ ଯେ ମୁଁ କେତେ ପତଲା ହେଇଯାଇଛି। ଆରେ ଆରେ, ସରି ନା, ସରି ନା, ସରି ସରି ସରି, ପତଲା କହିଦେଲି, ତେଣୁ ମୁଁ ସରି କହିଲି। କାହିଁକି ନା ପୁଅ ଛୁଆଙ୍କୁ କୁହାଯାଏ ପତଲା ଆଉ ଝିଅ ଛୁଆଙ୍କୁ କୁହାଯାଏ ପତଲି। ଯେମିତିକି ମୁଁ ସାହିତ୍ୟ ପଢ଼ଉଛି, ଭାବି ନିଅନ୍ତୁ। ଆସନ୍ତୁ, ଯାଆନ୍ତୁ, ବସନ୍ତୁ, ରୁହନ୍ତୁ, ଖାଆନ୍ତୁ। ଆରେ ଆରେ, ଏ କଥାକୁ ଛାଡ଼ନ୍ତୁ। ତ ଆଜି ସକାଳୁ ସୂର୍ଯ୍ୟଦେବଙ୍କର ଏମିତି ଦେଖା ମିଳିଥିଲା, ଯେମିତିକି ସେ ମୋର ପ୍ରଥମ ପ୍ରେମ। ଆଉ କିସ କହିବି, ଆଉ ମୁଁ ତାଙ୍କର ତୃତୀୟ ପ୍ରେମ। ଏମିତି ଆମ ଓଡ଼ିଶାରେ ହୁଏନି, ହେଲେ ଆମ ଓଡ଼ିଶାରେ ଏମିତି ହୁଏ। ତ ମୁଁ ସକାଳୁ ଉଠିକି ମୁହଁ ଧୋଇ ନଥିଲି, ତ ମୁହଁ ଧୋଇବି ବୋଲିକି ଘରକୁ ଗଲି ସାବୁନ ଆଣତେ। ମୁଁ ଏମିତିରେ ବି କଳା ଅଛି ନା, ତ ସାବୁନ ଲଗେଇଦେଲେ କାଳେ ବାଳେ କୌଶଳେ ମୁଁ ଟିକେ ସଫା ଦେଖାଯିବି ବୋଲିକି ମୁଁ ଡେଲି ସକାଳୁ ଆଜ୍ଞା, ସକାଳୁ ଉଠିଲା ମାତ୍ରକେ ସାବୁନରେ ଆଗ ନିଜ ଚେହେରାଟାକୁ ଧୋଇଦିଏ, ନହେଲେ ମୁଁ କଳା ଦେଖାଯିବି ନା। ଏମିତିରେ ବି କଳା ଛୁଆଟା ଯେ ଫିଲ୍ଟର ଦେଇକି ଟିକେ ସଫା ଦେଖାଯାଏ, ନହେଲେ ଆଜ୍ଞା ମୁଁ ହାଣ୍ଡି କଳା ମେତି କଳା, ହାଣ୍ଡି କଳା ମେତି ମୁଁ କଳା ବର୍ଣ୍ଣନା କରିଦେଉଛି। ଏମିତିରେ ବି ଆଜ୍ଞା ମୁଁ ସେ ପାଠ ସାଠ କିଛି ପଢ଼ିନି ନା, ଯାହାହେଲେ କହିଦେଉଛି। ହେଲେ ସରି ସରି ନୁହେଁ, ଏଇଟା ତ ଇଂଲିଶ ୱାର୍ଡ଼ କହିଦେଲି, ଶବ୍ଦ କହିଦେଲି। ସରି ସରି ସରି, ଆଉ ଥରେ ସରି କହିଦେଲି। ତ ମୁଁ ଆପଣମାନଙ୍କୁ ଏତିକି କହିବି ଯେ ଆଜ୍ଞା, ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋତେ ସବସ୍କ୍ରାଇବଟେ କରିଦେବେ। ଯଦି ବି ଭଲ ନ ଲାଗୁଥିବ, ତାହେଲେ ବି ଗୋଟେ କରିଦେବେ। ନିଜର ଭଉଣୀ ଭାବିକି କରିଦେବେ, ନିଜ ମା ଭାବିକି କରିଦେବେ, ନିଜ ଭାଉଜ ଭାବିକି କରିଦେବେ, ନିଜ ଝିଅ ଭାବିକି କରିଦେବେ, ନିଜ ସାଙ୍ଗ ଭାବିକି ବି କରିଦେବେ। ଆପଣମାନେ ଜାଣିଛନ୍ତି ନା, କିଏ ଗୋଟେ ଅଛି ଆଜ୍ଞା, କିଏ ତ ଗୋଟେ ଅଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଯିଏକି ମୋତେ ସବସ୍କ୍ରାଇବ୍ କରିଛି ହେଲା, ତାପରେ ସବସ୍କ୍ରାଇବ୍ କରିଛି ମାନୁଛି, କିଛି ସମୟ ପରେ ପୁଣି ଥରେ ମୋତେ ଅନସବସ୍କ୍ରାଇବ୍ କରିଦେଉଛି। ଯେମିତି ସେ ମୋ ସହିତ ଲୁଚକାଳି ଖେଳୁଛି। ମୁଁ ଛୋଟ ଛୁଆ ଆଉ ସେ ବି ଛୋଟ ଛୁଆ। ତ ମୁଁ ବସିଥିଲି ବେଳେ ହଠାତ୍ ଦେଖିଲି ମୋ ଆଖି ଆଗରେ ସୁନ୍ଦରିଆ ସୁନ୍ଦରିଆ ଶାଗ। ସେ କିସ ଶାଗ କୁହନ୍ତୁ ନା, ମୁଁ କହିବିନି ହେଲା, ଆପଣମାନେ ନିଜେ ଦେଖିକି କୁହନ୍ତୁ ନା। ଆରେ, ଆପଣମାନେ କେମିତି କହିବେ? କମେଣ୍ଟରେ କହିଦେବେ ହେଲା, ଏଇଟା କିସ ଶାଗ। ଆପଣମାନଙ୍କୁ ଏତେ କଷ୍ଟ କରତେ ପଡ଼ିବନି, ମୁଁ ହିଁ କହିଦେଉଛି। ଏଇଟା ହେଉଛି ବାଡ଼ି ଶାଗ। ଆପଣମାନେ ତ ବାଡ଼ିରେ କେବେ ଶାଗ ହେଇଥିବ କି ହେଇନଥିବ ଆପଣମାନେ ଜାଣିନଥିବେ, କାହିଁକି ନା ବର୍ଷା ଦେଇଥିଲା ନା, ତ ଶାଗ ଗୁଡ଼ା ଉଠି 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 ଉଠିଗଲା। ଆଉ ଥରେ ଥତଳେଇ ଦେଲି, ସରି ସରି ସରି। ମୁଁ ତ ସବୁଥିରେ ଖାଲି ସରି କହୁଛି। ଆଉ ମୁଁ ନା ଏତେ ଭିଡ଼ିଓ କରୁଛି, ଏତେ ଅପଲୋଡ଼ କରୁଛି, ଏତେ କଷ୍ଟ କରୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ଭିଡ଼ିଓ କରିବାଟା ଯେତିକି ସହଜ ନା, ସେତିକି କଷ୍ଟ ବି। ସମସ୍ତେ ସିନା କୁହନ୍ତି ଖାଲି ଫୋନ୍ ଆଗକୁ ଯିବ, ଖାଲି କହିଦେବ, ନାଚିଦେବ, ଗାଇଦେବ, ହେଇଗଲା ଭିଡ଼ିଓ। କିନ୍ତୁ ସେମିତି ନୁହେଁ ଆଜ୍ଞା, ବହୁତ କଷ୍ଟ କରତେ ପଡ଼େ ଭିଡ଼ିଓ ଅପଲୋଡ଼ କରତେ। ଏମିତିକି ଦିନେ ଦିନେ ଆଜ୍ଞା ଲାଇନ୍ ବି ନଥାଏ, ହେଲେ ବି ମୁଁ ଭିଡ଼ିଓ ବନାଏ। ତାପରେ ଏମିତି ବହୁତ କଷ୍ଟ, କିସ କହିବି। ଯେଉଁମାନେ ବି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ପ୍ଲିଜ୍ ନା ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଭାବି ନିଅନ୍ତୁ ମୁଁ ଯେମିତିକି ଆପଣମାନଙ୍କୁ ଭିକ ମାଗୁଛି ସବସ୍କ୍ରାଇବ୍ ପାଇଁ, ସେମିତି ନୁହେଁ ଆଜ୍ଞା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିଦେବେ, ନହେଲେ ନାହିଁ। ମୁଁ କାହାକୁ ବାଧ୍ୟ କରେନି କି କରିବିନି। ମୁଁ ଗର୍ବର ସହିତ କହୁନି ଆଜ୍ଞା। ଆଜ୍ଞା ଆଜ୍ଞା କହିଦେଲି, ଏତେ ସମ୍ମାନ ଦେଇଦେଲି, ସରି ସରି। ମୁଁ ତ ଚକ ବିଲେଇ ନା ମିୟଙ୍ଗ। ଚକ ବିଲେଇ କହିଲେ ଆଜ୍ଞା, ଆମ ଘରେ ଗୋଟେ ବିଲେଇ ଛୁଆ ଥିଲା, ତ ତାକୁ ମୁଁ ନାଁ ଦେଇଥିଲି ଚକ। ଏମିତିରେ ବି ଘରେ ମୋତେ ସମସ୍ତେ ଡାକନ୍ତି ଚକ, ତ ମୁଁ ସେ ବିଲେଇଟାକୁ ବି ଦେଇଥିଲି ଚକ, ମାନେ ନାଁ ଦେଇଥିଲି। ତ ମୁଁ ତାକୁ ଡାକେ ଚକ ବିଲେଇ, ଆଉ ମୋତେ ବି ସମସ୍ତେ ଡାକନ୍ତି ଚକ ବିଲେଇ। ଆଉ କିସ କହିବି? ତ ମୁଁ ଶାଗ ତୋଳି ସାରିକି ଦେଖିଲି ତ ଆମ ବାଡ଼ିରେ ଆଜ୍ଞା 2ଟା ଗଛରେ ବାଇଗଣ ଫଳିଥିଲା, ଛୋଟ ଛୋଟ ବାଇଗଣ। ତ ମୁଁ ବାଇଗଣ ଗୁଡ଼ା ବି ତୋଳିକି ଆଣି ଆସିଲି, କାହିଁକି ନା ମୁଁ ହେଉଛି ବହୁତ ଲୋଭୀ, ବହୁତ କହିଲେ ବହୁତ ଲୋଭୀ, ଲୋଭୀ ଝିଅ, ଚକ ବିଲେଇ ମିୟଙ୍ଗ। ସକାଳୁ ସକାଳୁ ସୂର୍ଯ୍ୟଦେବଙ୍କର ଦେଖା ମିଳିଥିଲା, ପୁଣି ଥରେ ବାଦଲ ଦେବଙ୍କର ବି ଦେଖା ମିଳିଗଲା। ତ ମୁଁ କାଟିବି ବୋଲିକି ବାଲ୍ଟିରେ ପାଣି ଆଣି ଆସିଲି। ଆଉ ପୁନଖିକୁ ଦେଖନ୍ତୁ, ପୁନଖି ଆମର ପନଖି କୁହନ୍ତି, କିନ୍ତୁ ମୁଁ ପୁନଖି କହିଦେଲି। ଆଉ ଧୀରେ ଧୀରେ ଆଜ୍ଞା ଆମର ଗାଁ ଲୋକ ଗୁଡ଼ା ବି ଜାଣିଗଲେ ଯେ ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛି ବୋଲି। ଆଉ କିସ କହିବି, ଦୁଃଖ ତ ଲାଗୁଛି, କାହିଁକି ନା ଯେତେବେଳେ ସେମାନେ ଦେଖନ୍ତି, ମୋତେ ପଚାରନ୍ତି ହେଲା, ୟୁଟ୍ୟୁବରୁ ପଇସା ପାଇଲୁ ନା, ମୋତେ ଏମିତି କୁହନ୍ତି ବେଳେ ମୋତେ ବହୁତ ଦୁଃଖ ଲାଗେ ଆଉ ବହୁତ କଷ୍ଟ ଲାଗେ, କାହିଁକି ନା ମୋର ତ କମ୍ପ୍ଲିଟ୍ ହେଇନି, ଆଉ ମୁଁ କେମିତି ପାଇବି? ହେଲେ ବି ମୁଁ କିଛି ଖରାପ ଭାବେନି ଯେ ତାଙ୍କ କଥା। ହେଲେ ବହୁତ ଲୋକ ଗୁଡ଼ା ଥିଲେ ନା, ମୋତେ ପଚାରି ଦିଅନ୍ତି ଗୋଟେ, ମୋତେ ବହୁତ ରାଗ ଲାଗେ, ଯେମିତି କିଛି ଜାଣିନାହାନ୍ତି କିଛି, ଛୋଟ ଛୁଆ ସେମାନେ। ହଁ, ଆଉ କିସ କହିବା, ଲୋକ ତ ସେମିତି କହିବେ। ଆଉ ମୋତେ ସେମିତି ଗୋଟେ ପୁଅ ହେଲା, ଦେଖତେ ଆସିଥିଲା। ସେ ପୁଅ ବି ସେମିତି କଥା କଥାରେ ମୋତେ କହିବ, "ତୁ ତ ଇନଷ୍ଟାଗ୍ରାମରେ ଭିଡ଼ିଓ ଅପଲୋଡ଼ କରତେ ହିଁ ଜାଣିଛୁ, ଆଉ କିଛି ଜାଣିନୁ।" ଏମିତି ମୋତେ କୁହେ। ଆରେ ଭାଇ, ମୋ ଲାଇଫ୍, ମୋ ଇଚ୍ଛା। ମୋର ଇଚ୍ଛା ହେଲେ ମୁଁ ଇନଷ୍ଟାରେ ଭିଡ଼ିଓ ଅପଲୋଡ଼ କରିବି, ଇଚ୍ଛା ନହେଲେ କରିବିନି। ମୋ ଉପରେ ସେଟା ରହିଲା ନା। ତ ଛାଡ଼, ସେ ପୁଅକୁ ହେଲେ ଆଉ କିସ କହିବି। ସେ ପୁଅ ଆମ ଘରେ ଏମିତି ମନ୍ତ୍ର ଫୁଙ୍କି ଦେଇଛି ଯେ ଆଉ କିସ କହିବି। ଖାଲି ଆମ ଘର ଲୋକ ଭାବୁଛନ୍ତି ତା ସହିତ ବାହା ହେଇଯା, ବାହା ହେଇଯା, ବାହା ହେଇଯା ଭାବୁଛନ୍ତି, କହୁଛନ୍ତି ବି। ତ ମୁଁ ବି ଟିକେ ହଁ କହିଦେଲି। ଆଉ ଏମିତିରେ ବି ଚକ ବିଲେଇ କେବେ କାହାର ମନ ଦୁଃଖ କରେନି କି କଷ୍ଟ କରେନି, ଦୁଃଖ କରେନି ମନକୁ। ତ ଏମିତି କିସ କହିବି, ବହୁତ ଜଣଙ୍କ ମନକୁ ତ ମୁଁ ଭାଙ୍ଗି ଦେଇଛି ଚୁନ ଚୁନ କରିକି, ଠିକ୍ ଏଇ ନିଆଁ ଯେମିତି ଜଳେଇ ଦେଲିନି ନା, ସେମିତି। ଆଉ କିସ କହିବି। ତ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଶାଗ ଭାଜିବି। କାଟାକୁଟି ସବୁ ସରିଗଲା। କେମିତି କାଟିଲି ଆପଣମାନେ ତ ଦେଖିଲେ। ନିଆଁଟା ଏତେ ଧୀରେ ଧୀରେ ଜଳୁଛି, ଇଚ୍ଛା ହେଉଛି ନିଆଁରେ ପାଣି ଢାଳି ଦେଇତେ, ହେଲେ ନିଆଁରେ ପାଣି ଢାଳିଦେଲେ ନା ପୁଣି ଥରେ ଆଉ ଥରେ ଜଳେଇ ପାରିବିନି, ତେଣୁ ମୁଁ ନିଆଁରେ ପାଣି ଢାଳୁନି। ଆପଣମାନେ ଭାବୁଥିବେ ଯେ ଖାଲି ବୋଟଲଟାକୁ ଧରିକି ଖାଲି ଦେଖେଇ ଦଉଛି ଭାବୁଥିବେ, ତେଲ ଢାଳିବନି କି ଭାବୁଥିବେ। ଆରେ ଗରମ ହେଇନି, କେମିତି ଢାଳିବି? ଏଇ ଏବେ ପା ଗରମ ହେଲା, ତ ଏବେ ତେଲ ଢାଳିବି। ଦେଖନ୍ତୁ, ବେଶୀ କିଛି ନାହିଁ ଆଜ୍ଞା, ଖାଲି ସୋରିଷ ତେଲଟେ ଦେବି, ତାପରେ କଞ୍ଚା ଲଙ୍କା ନୁହେଁ, ଶୁଖିଲା ଲଙ୍କା ଦେବି, ତାପରେ ରସୁଣ ଦେବି, ତାପରେ ଲୁଣ ଦେବି, ତାପରେ ଆଳୁ ଦେବି, ତାପରେ ବାଇଗଣ ଦେବି, ତାପରେ ଶାଗ ଦେବି, ତାପରେ ସରିଲା। ଆଉ ତାପରେ ହେଇଯିବ ଆମର ଶାଗ ଭଜା। ଶାଗ ଭଜା ନୁହେଁ, ଶାଗ ଆଳୁ ଭଜା। ଓ ସରି ସରି, ଶାଗ ଆଳୁ ବାଇଗଣ ଭଜା। ହଁ, ସେ ଯାହା ବି ହଉନା କାହିଁକି, ମୁଁ ଏମିତି କହିଦିଏ, କାହିଁକି ନା ତାପରେ କିସ କହିବି ସେଟା ବି ମୁଁ ଜାଣିନି, ତେଣୁ ମୁଁ କହିଦେଲି ସେ ଯାହା ବି ହଉନା କାହିଁକି। ଆପଣମାନଙ୍କୁ ଶାଗ ଖାଇତେ ଭଲ ଲାଗେ କି ନାହିଁ? ମୋତେ ତ ଶାଗ ଖାଇତେ ଭଲ ଲାଗେ ଯେ, ହେଲେ କିସ କରିବା, ସବୁଦିନ ଶାଗ ମିଳେନି, କୋଉ ଦିନ କେମିତି ମିଳେ, ନହେଲେ ନାହିଁ। ଟିକେ ଅଟକି ଗଲି, କିଛି ଖରାପ ଭାବିବେନି। ଖରାପ ଭାବିଲେ ବି କିଛି ନୁହେଁ, କାହିଁକି ନା ମୁଁ ଆପଣମାନଙ୍କ ପାଖରୁ ବହୁତ ଦୂରରେ ଅଛି। ଆପଣମାନେ ଚାହିଁଲେ ବି ମୋତେ ହାତ ଉଠେଇ ପାରିବେନି କି ଗାଳି ଦେଇ ପାରିବେନି। ଗାଳି କରିପାରିବେ କମେଣ୍ଟରେ, ହେଲେ ହାତ ଉଠେଇ ପାରିବେନି। ଠିକ୍ କହିଲି ନା? ତ ହଉ ସାଙ୍ଗମାନେ, ରହୁଛି, ଦେଖାହବ ଆଉ ଗୋଟେ ବ୍ଲଗରେ। ବେଶୀ ଗେଜେର ଗେଜେର କରିବିନି, ନହେଲେ ଆପଣମାନେ କହିବେ ଯେ ଚକ ବିଲେଇ ଖାଲି ଏତେ ଗେଜେର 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 ହୁଏ ଯେ କିସ କହିବା, ଏମିତି କହିବେ। କିସ ହେଉଛି, ଏଇଟା ହେଉଛି ବାଥୁଡ଼ି ଭାଷାରେ କୁହନ୍ତି। କ'ଣ ହେଉଛି, କ'ଣ ମଣିଆରେ କୁହନ୍ତି। ଚିନା ଚିନା ହେଉଛି ଆମର ମୁଣ୍ଡା ଭାଷାରେ କୁହନ୍ତି। ମୁଁ ଏମିତିରେ ବି ମୁଣ୍ଡା ଝିଅ ନା, ଆମର ଲେଖାଉ ବାଲମୁଚୁ। ମୋ ନାଁ ହେଉଛି ଚକ ବିଲେଇର ଚକ, ଚକ ବୋଲି ଡାକନ୍ତି ମୋତେ ସମସ୍ତେ। ହଉ, ରହୁଛି, ଜୟ ଜଗନ୍ନାଥ।